ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଗୁରୁ ବକ୍ରି ସମ୍ପର୍କରେ ଆଲୋଚନା କରିବା। ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା କରିବା।
ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା।
ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେଉଛନ୍ତି? ନଭେମ୍ବର 11 ତାରିଖରୁ ଗୁରୁ ବକ୍ରି ହେଲେଣି। ସେ ମାର୍ଚ୍ଚ ମାସ ଯାଏଁ, ମାର୍ଚ୍ଚ 2026 ମସିହା ଯାଏଁ ଏଇଟା ଚାଲିବ। ତେଣୁ ବକ୍ରି ଗୁରୁ ଆପଣଙ୍କୁ କ'ଣ ଫଳ ଦେବେ, ଆପଣଙ୍କ ଜୀବନରେ କ'ଣ ଉନ୍ନତି ହେବ, ସେ କଥା ଚାଲନ୍ତୁ ଜାଣିବା।
ଗୁରୁ ଆପଣଙ୍କର ପଞ୍ଚମ ଭାବ ଆଉ ଅଷ୍ଟମ ଭାବର ସ୍ୱାମୀ ହିଁ ଦ୍ୱାଦଶ ଭାବରେ ଅଛନ୍ତି, ଦ୍ୱାଦଶ ଭାବରେ ହିଁ ବକ୍ରି ହେଉଛନ୍ତି। ତେଣୁ ଏଠି ଯଦି ଆମେ ଗୁରୁଙ୍କର ଫଳ ବିଷୟରେ ଆଲୋଚନା କରିବା, ଗୁରୁ ଏଠି ଦ୍ୱାଦଶ ଭାବରେ ଆପଣଙ୍କୁ ଅଧିକରୁ ଅଧିକ ବିଦେଶ ଯାତ୍ରା କରାଇବେ ଆଉ ଅଧିକରୁ ଅଧିକ ଆପଣ ବାହାରେ ବୁଲାବୁଲି କରିବାକୁ ଭଲ ପାଇବେ। ଯେଉଁମାନେ ଫରେନ୍ ସେଟଲମେଣ୍ଟ ଚାହୁଁଥିଲେ, ସେମାନଙ୍କର ଫରେନ୍ ସେଟଲମେଣ୍ଟ ହେଇଯିବ। କିନ୍ତୁ ସବୁ କ୍ଷେତ୍ରରେ ଆପଣ କୌଣସି ନା କୌଣସି କାରଣରୁ ଦୁଃଖିତ ରହିବେ। କିଛି ନା କିଛି ସମସ୍ୟା ଆପଣଙ୍କୁ ଲାଗି ରହିବ। ସେ ଫରେନ୍ ସେଟଲମେଣ୍ଟ ହେଉ କିମ୍ବା ବାହାରକୁ ଯଦି ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଯାତ୍ରା ସମୟରେ ବିଶେଷ ଭାବେ ସତର୍କ ରୁହନ୍ତୁ। ତା ସହିତ ଯେଉଁମାନଙ୍କର MNC company ଯେଉଁମାନେ ଚାକିରି କରୁଛନ୍ତି କିମ୍ବା ବିଦେଶରେ ରହିକି ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି, ବିଦେଶର କୌଣସି ଜିନିଷକୁ ନେଇକି ଆପଣ ଟଙ୍କା ରୋଜଗାର କରୁଛନ୍ତି, ସେଠି ଆପଣ ଲସ୍ର ସମ୍ମୁଖୀନ ହେଇପାରନ୍ତି। ଯାତ୍ରା କଲାବେଳେ ସବୁଆଡ଼କୁ ଦିଗକୁ ଦେଖି ଆପଣ ଯାତ୍ରା କରନ୍ତୁ। ଆକ୍ସିଡେଣ୍ଟର ଯୋଗ ରହୁଛି, ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି। କୌଣସି ଦୀର୍ଘକାଳୀନ ରୋଗ ଆପଣଙ୍କୁ ଏ ସମୟରେ ବ୍ୟତିବ୍ୟସ୍ତ କରିପାରେ। ବହୁତ ପ୍ରକାର ଶାରୀରିକ କଷ୍ଟ, ମାନସିକ କଷ୍ଟ ଦେଇ ଆପଣ ଗତି କରିପାରନ୍ତି ଏ ସମୟରେ। ଗୁରୁଙ୍କର ଯଦି ଆମେ ତିନୋଟି ଦୃଷ୍ଟି କଥା ଆଲୋଚନା କରିବା, ତାହେଲେ ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କ ପରି ରହିଛି ଗୁରୁଙ୍କର। ତା ସହିତ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି ରହିଛି। ଆପଣ ଏ ସମୟରେ ଯଦି ଭୂମି କିଣୁଛନ୍ତି, ଘର ନୂଆ କରି ଆରମ୍ଭ କରୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ତାହେଲେ ଏଠି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ଦରକାର। କୌଣସି ନା କୌଣସି ଡକୁମେଣ୍ଟରେ ଆପଣଙ୍କୁ ସମସ୍ୟା ରହିବ, ଡକୁମେଣ୍ଟ ରିଲେଟେଡ଼୍ ସମସ୍ୟା ରହୁଛି। ଆଉ ଯେତେବେଳେ ଆପଣ ସାଇନ୍ କରୁଛନ୍ତି, ଭଲ ଭାବରେ ଦେଖି ଚାହିଁକି ସାଇନ୍ କରନ୍ତୁ। ମାଆଙ୍କର ସୁଖରେ ଅଭାବ ରହିବ। ମାଆଙ୍କ ଜୀବନରେ କିଛି ସମସ୍ୟା କିମ୍ବା ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଏ ସମୟରେ ବଢ଼ିଯାଇପାରେ। ପୈତୃକ ସମ୍ପତ୍ତିକୁ ନେଇ ଝଗଡ଼ା, ମାରପିଟ ସମସ୍ୟା ହେଇପାରେ ଆପଣଙ୍କ ସହ। ପଡ଼ିଶା ଘର ସହ ମତଭେଦ ହେଇପାରେ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଏ ସମୟରେ ଟ୍ରାନ୍ସଫର୍ ହେଇପାରେ। ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଏମିତି କିଛି କାମ ହେଇପାରେ, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଲାଗିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ସେମାନେ ବିଶେଷ ଭାବରେ ସତର୍କ ରହିବା ଉଚିତ। ସେମାନଙ୍କର ପରୀକ୍ଷା ଆଗକୁ ଘୁଞ୍ଚି ଯାଇପାରେ କିମ୍ବା ଆଶାନୁରୂପ ଭାବେ ଆପଣଙ୍କର ପରୀକ୍ଷାରେ ଆପଣ ସଫଳତା ପାଇ ନପାରନ୍ତି। ସିଂହ ରାଶି, ବର୍ତ୍ତମାନ ହେଲେ ଶନି ଅଢ଼େଇ ଆପଣଙ୍କୁ ଚାଲିଛି। ତେଣୁ ସବୁ ସ୍ତରରେ ଅପମାନଜନକ ସ୍ଥିତି ମଧ୍ୟ ରହୁଥିବ। ସାଧାରଣ ଲୋକଠୁ ଆରମ୍ଭ କରି ଯେଉଁମାନେ ତଳ ସ୍ତରରେ ଯେଉଁମାନେ ବି ରହୁଥିବେ, ସେମାନେ ମଧ୍ୟ ଆପଣଙ୍କୁ କିଛି ପରିମାଣର ବ୍ଲେମ୍ କରିପାରନ୍ତି। ସାଧାରଣ କଥାକୁ ନେଇ ବ୍ଲେମ୍ କରିପାରନ୍ତି। ଆପଣଙ୍କର ସନ୍ତାନ ଯଦି କିଛି ଜୁଏଲାରୀ ପିନ୍ଧୁଛି, ତାହେଲେ ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ରଖିଥାନ୍ତୁ। ଏ ସମୟରେ ତାଙ୍କର ଜୁଏଲାରୀ ହଜିଯାଇପାରେ କିମ୍ବା ଜୁଏଲାରୀକୁ ନେଇ ଆପଣଙ୍କ ସନ୍ତାନଙ୍କୁ କିଛି ସମସ୍ୟା ହେଇପାରେ। ସନ୍ତାନର ଗଳା କ୍ଷେତ୍ରରେ କିଛି ଆଘାତ ଲାଗିବା ବା ଗଳା ରୋଗ କିଛି ଦେଖା ଦେଇପାରେ। ଘରେ ଯଦି ପେଟ୍ ରଖିଛନ୍ତି, ଅର୍ଥାତ୍ ଗୃହପାଳିତ ପଶୁ କିଛି ରଖିଛନ୍ତି, ତାଙ୍କଠାରୁ ମଧ୍ୟ ସାବଧାନ ରୁହନ୍ତୁ। କିଛି ଆଘାତ ଆପଣଙ୍କୁ ଏ ସମୟରେ ଆସିପାରେ। ଦୀର୍ଘକାଳୀନ ରୋଗ ଯଦି ଏ ସମୟରେ ଥିଲା, ଥଣ୍ଡା ହେଉ, ଗ୍ୟାସ୍ ସମସ୍ୟା ହେଉ, ଆପଣଙ୍କୁ ଆଣ୍ଠୁ ଗଣ୍ଠି ଦରଜ ରହିବା, ଯଦି ଆର୍ଥ୍ରାଇଟିସ୍ ରୋଗ ଅଛି, ତାହେଲେ ଆର୍ଥ୍ରାଇଟିସ୍ ରୋଗ ବଢ଼ିଯିବା ସମ୍ଭାବନା ଦେଖାଦେଉଛି। ତା ସହ ଯଦି ଲୋନ୍ କରିଥିଲେ, ଲୋନ୍ରେ ଆପଣଙ୍କୁ ଅପମାନ ଯୋଗ ବି ରହୁଛି। ଲୋନ୍ ଶୁଝି ନପାରିବା, ଲୋନ୍ ଉପରେ ଲୋନ୍ ବଢ଼ିଯିବା, ଶତ୍ରୁ ଦ୍ୱାରା ଆପଣଙ୍କୁ କୌଣସି କ୍ଷେତ୍ରରେ ଆଘାତ ଲାଗିବା, ଯଦି କୋର୍ଟ କେସ୍ ଚାଲୁଥିଲା, ତାହେଲେ ଏ କ୍ଷେତ୍ରରେ ଆପଣଙ୍କର ହାରିବା ପରିସ୍ଥିତି ଏଭଳି ଏସବୁ ଜିନିଷ ଦେଖାଯିବ। ଯଦି ଆମେ ନବମ ଦୃଷ୍ଟି କଥା ଗୁରୁଙ୍କର କହିବା, ତାହେଲେ ଏଠି ଶନି ରହୁଛନ୍ତି, ଶନି ଅଷ୍ଟମ ଭାବ ରହୁଛନ୍ତି। ତେଣୁ ଏଠି ଶନି ଅଷ୍ଟମ ଭାବରେ ରହିଲେ ଶୁଭ ଫଳ ଦିଅନ୍ତି। କିନ୍ତୁ ଯେହେତୁ ଗୁରୁଙ୍କର ହେଲେ ବକ୍ରି ସ୍ଥିତି ରହିଛି, ଏଠି ଆପଣଙ୍କୁ ସବୁ ପ୍ରକାର ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କୁ ଏଠି ଶ୍ୱଶୁର ଘର ସହ ମନୋମାଳିନ୍ୟ ହେଇପାରେ। ଶ୍ୱଶୁର ଘର ଠାରୁ କିଛି ଯଦି ସମ୍ପତ୍ତି ମିଳିବାକୁ ଥିଲା, ତାହେଲେ ସେ କ୍ଷେତ୍ରରେ କିଛି ବ୍ଲକେଜ୍ ଆସିବ, ସେ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଯିବ। ଯେଉଁମାନେ ଆଷ୍ଟ୍ରୋଲୋଜି କରୁଥିଲେ, ସାମୁଦ୍ରିକ ଶାସ୍ତ୍ର କରୁଥିଲେ, ନ୍ୟୁମରୋଲୋଜି, ଟାରୋ ଏସବୁ ବିଦ୍ୟା ଯିଏ କରୁଥିଲେ କିମ୍ବା ଯଦି ତନ୍ତ୍ର ବିଦ୍ୟା ଶିଖୁଥିଲେ, ସେମାନଙ୍କ ପାଇଁ ଏତେ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଯଦି ଆପଣଙ୍କୁ ମ୍ୟାରେଜ୍ ରିଲେଟେଡ଼୍ କଥା କହିବା, ମ୍ୟାରେଜ୍ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଏ ସମୟରେ ରାହୁ ରହୁଛନ୍ତି ସପ୍ତମ ଭାବରେ, ଆଉ ଯେହେତୁ ଗୁରୁ ବକ୍ରି ଅଛନ୍ତି, ଏଠି ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ମନମାଳିନ୍ୟ ଥିଲା ସେ ବଢ଼ିବାରେ ଲାଗିବ। ୟାକୁ ନେଇ ଚିନ୍ତା, ଡିପ୍ରେସନ୍, ଆଞ୍ଜାଇଟି ସବୁ ଭରି ରହିବ। ତେଣୁ ମୋଟାମୋଟି କହିବାକୁ ଯଦି ଆମେ ଯିବା, ତାହେଲେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ଏଠି ଶୁଭ ସ୍ଥିତି ଏତେ ଦେଉନି। ଗୁରୁଙ୍କର ଶୁଭ ସ୍ଥିତି ଆସିବ ଯେତେବେଳେ ଗୁରୁ ସିଂହ ରାଶିକି ଆସିବେ। ଆଉ ଗୁରୁ ଯେହେତୁ ଦ୍ୱାଦଶ ଭାବରେ ବକ୍ରି ହେଉଛନ୍ତି, ଏଠି ଆୟ ଭଲ ଦେବେ, ଇନକମ୍ ବି ଭଲ ଦେବେ, ଚାରିଆଡ଼ରୁ ଆୟର ରାସ୍ତା ଖୋଲିବ। କିନ୍ତୁ ଆପଣଙ୍କୁ ଏ ସମୟରେ ରୋଗ କ୍ଷେତ୍ରରେ ଅଶୁଭ ଫଳ ପାଇବେ। କିଛି ବଡ଼ ରୋଗ ହେଇପାରେ, ଯେମିତିକା କୋଲେଷ୍ଟ୍ରଲ୍ ହାଇ ରହିବ, ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ରହିବ, ଆପଣ ଲିଭର ଜନିତ ସମସ୍ୟା ଭୋଗ କରିବେ, ୟାକୁ ନେଇ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ଖାଦ୍ୟ ଠିକ୍ ଭାବେ ହଜମ ନ ହେବା, ଏସବୁ ଜିନିଷ ଦେଖାଯିବ। ଜଣ୍ଡିସ୍ ହେଇପାରେ, କାମଳ ରୋଗ ହେଇପାରେ କାହାକୁ କାହାକୁ। ତେଣୁ ସେଇଟା ହେଉଛି ଗ୍ରହମାନଙ୍କ ସ୍ଥିତି ଅନୁଯାୟୀ ଆପଣଙ୍କୁ ବିଶେଷ ଭାବରେ ବିଚାର କରାଯାଇ ଭଲ ଭାବରେ କୁହାଯାଇପାରିବ। କିନ୍ତୁ ଆଉ ସବୁ ସ୍ଥିତିରେ ଆପଣଙ୍କ ପାଇଁ ଭଲ ରହୁଛି। ତେଣୁ ଯଦି ମୋଟାମୋଟି ଆମେ କିଛି ପ୍ରତିକାର କହିବା, ତାହେଲେ ପ୍ରତିକାର ହିସାବରେ ଆପଣ ଏ ସମୟରେ ଗଣେଶଙ୍କୁ ଯେତେ ସମ୍ଭବ ଆପଣ ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଲାଲ ମନ୍ଦାର ଫୁଲ ଯଦି ପକେଇକି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ତାହେଲେ ବି ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆଉ ଶନି ଅଢ଼େଇ ଯେହେତୁ ଚାଲିଛି ଆପଣଙ୍କ ପାଇଁ, ତେଣୁ ଯଦି ହନୁମାନ ଚାଳିଶା ପାଠ କରିବେ ତାହେଲେ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଓସ୍ତ ଗଛ ପାଖରେ ଆପଣ ରାଶି ତେଲର ଦୀପ ଜାଳି ଯଦି ହନୁମାନ ଚାଳିଶା ପାଠ କରିବେ, ତାହେଲେ ଆହୁରି ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ଇଏ ରହୁଛି ଆମର ସିଂହ ରାଶି ଉପରେ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମତାମତ ଜଣାନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।